ସ୍ୱପ୍ନ ସମସ୍ତେ ଦେଖିଥାନ୍ତି। ସେମାନେ ବି ଦେଖନ୍ତି ଯାହାକୁ ଦୁଇ ବକ୍ତର ଖାଇବା ବି ଠିକ୍ରେ ମିଳୁନି, ଆଉ ସେମାନେ ବି ଯାହାକୁ ସବୁକିଛି ମିଳିସାରିଛି। ସ୍ୱପ୍ନର କୌଣସି ବର୍ଗ ନଥାଏ, ନା କୌଣସି ଜାତି କିମ୍ବା ଧର୍ମ। ହଁ, ବାସ୍ ସମସ୍ତଙ୍କର ସ୍ୱପ୍ନ ଭିନ୍ନ ଭିନ୍ନ ହୋଇଥାଏ। ଯାହାଙ୍କ ପାଖରେ ଭାତ ମୁଠେ ନାହିଁ, ତାକୁ ଭଲରେ ମୁଠେ ଖାଇବାର ସ୍ୱପ୍ନ ଥାଏ। ଯାହାଙ୍କ ପାଖରେ ଘର ଖଣ୍ଡେ ନାହିଁ, ତାକୁ ଭଲ ଘର ଖଣ୍ଡେର ସ୍ୱପ୍ନ ଥାଏ। ଆଉ ଯାହାଙ୍କ ପାଖରେ ଏ ଦୁଇଟି କଥା ଥାଏ, ତାକୁ ନାଁ ଆଉ ଖ୍ୟାତିର ସ୍ୱପ୍ନ ଥାଏ। ମଣିଷ ସ୍ୱପ୍ନ ଦେଖିବା କେବେ ବି ଛାଡ଼େନି, ଏମିତିକି ପ୍ରତି କ୍ଷଣ ସ୍ୱପ୍ନ ଦେଖିଥାଏ। ଯାହାର ସ୍ୱପ୍ନ ଅଧା ରହିଯାଇଥାଏ କିମ୍ବା ପୁରା ହୋଇଯାଇଥାଏ, ସେମାନେ କ'ଣ ସ୍ୱପ୍ନ ଦେଖିବା କେବେ ଛାଡ଼ି ଦିଅନ୍ତି? ନାହିଁ, ଆଦୌ ବି ନୁହେଁ। ବରଂ ଯାହାର ସ୍ୱପ୍ନ ପୁରା ହୋଇଯାଇଥାଏ, ସେମାନେ ପୁଣି ଏକ ନୂଆ ସ୍ୱପ୍ନ ଦେଖିବାରେ ଲାଗି ପଡ଼ନ୍ତି। ଆଉ ଯାହାର ଅଧା ରହିଯାଇଥାଏ, ସେ ତାର ଭଙ୍ଗାରୁଜା ସ୍ୱପ୍ନକୁ ଯୋଡ଼ି ଦେଇ, ସ୍ୱପ୍ନର ରାସ୍ତାକୁ ମୋଡ଼ି ଦେଇ ପୁଣି ଏକ ନୂଆ ସ୍ୱପ୍ନକୁ ବୁଣିବାରେ ଲାଗି ପଡ଼ନ୍ତି। ହେଲେ ସ୍ୱପ୍ନ ଦେଖିବା କେହି ବି ଛାଡ଼ନ୍ତିନି। ଏହା ଏକ ବାସ୍ତବତା ଆଉ ସମ୍ପୂର୍ଣ୍ଣ ସତ୍ୟ ବି। ହଁ, ଏହା ଏକ ବାସ୍ତବତା ଆଉ ସମ୍ପୂର୍ଣ୍ଣ ସତ୍ୟ ବି।